ଯୁବପିଢ଼ିଙ୍କୁ ଜାପାନ ସରକାରଙ୍କ ଆହ୍ୱାନ, ଯେତେ ପାରୁଛ ମଦ ପିଅ। କୋଭିଡ-19 ମହାମାରୀ ପରେ ଜାପାନରେ ଏକ ଅସ୍ୱାଭାବିକ ସମସ୍ୟା ସୃଷ୍ଟି ହୋଇଛି। ଯୁବବର୍ଗର ଲୋକମାନେ ପର୍ଯ୍ୟାପ୍ତ ପରିମାଣର ମଦ୍ୟପାନ କରୁନାହାନ୍ତି। କିଛି ଲୋକ ଏହାକୁ କୁଅଭ୍ୟାସକୁ ଛାଡ଼ି ଦେଉଛନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ନିଶ୍ଚିତ ପକ୍ଷେ ଭଲ, କିନ୍ତୁ ପକେଟକୁ ବାଧିବାରୁ ଏହାକୁ ନେଇ ଜାପାନ ସରକାର ଚିନ୍ତା ବଢ଼ିଯାଇଛି। ଯୁବବର୍ଗର ଲୋକମାନଙ୍କୁ ଅଧିକ ମାତ୍ରାରେ ମଦ ପିଇବାକୁ ସରକାର ଆହ୍ୱାନ ଦେଇଛନ୍ତି। ଦେଶରେ ଯୁବପିଢ଼ି ପର୍ଯ୍ୟାପ୍ତ ମାତ୍ରାରେ ମଦ୍ୟପାନ କରୁନଥିବାରୁ ବିକ୍ରି ଆଶାତୀତ କମିଛି। ଫଳରେ ସରକାରଙ୍କ ପକେଟକୁ ବାଧୁଛି। ଟିକସ ରାଜସ୍ୱ କମିବା ଯୋଗୁଁ ଚିନ୍ତା ବଢ଼ିଯାଇଛି। ତେଣୁ ଯୁବଗୋଷ୍ଠୀର ଲୋକମାନଙ୍କୁ ଅଧିକ ମଦ ପିଅନ୍ତୁ ବୋଲି ସରକାର ଚାହୁଁଛନ୍ତି। କରୋନା କଟକଣା ଯୋଗୁଁ ଜାପାନରେ ବାର୍ ଏବଂ ଅନ୍ୟ ମଦ ଦୋକାନରେ ମଦ ବିକ୍ରି ଅତିମାତ୍ରାରେ ହ୍ରାସ ପାଇଛି। ଏହି ଯୋଗୁଁ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ମଦ ଟିକସ ତଳମୁହାଁ ହୋଇଛି। କରୋନା ବେଳେ ଦୋକାନ ବନ୍ଦ ରହିବାରୁ ଅନେକ ଲୋକ ବାଧ୍ୟ ହୋଇ ମଦ ଛାଡ଼ି ଦେଇଥିଲେ। ସ୍ଥିତି ସ୍ୱାଭାବିକ ହେବା ପରେ ସେମାନେ ଆଉ ମଦ ପିଇବାକୁ ଆଗ୍ରହ ଦେଖାଉନାହାନ୍ତି। ମଦ୍ୟପାନକୁ ବୃଦ୍ଧି କରିବା ପାଇଁ ସରକାର ଏକ ଅଭିଯାନ ଆରମ୍ଭ କରିଛନ୍ତି। ଜାପାନରେ ମଦ ବିକ୍ରି କମିବା ପଛର ଅନ୍ୟ ଏକ କାରଣ ହେଉଛି ଜନ୍ମଗତ ହାର କମିବା ଏବଂ ବୟସ୍କ ଲୋକଙ୍କ ହାର ବଢ଼ିବା। 1980 ମସିହାରେ ଜାପାନର ମୋଟ ଟିକସର ରାଜସ୍ୱ ମଦ ଟିକସ 5% ଥିଲା। 2011ରେ ଏହା 3%କୁ ହ୍ରାସ ପାଇଥିବା ବେଳେ 2021କୁ ଏହା 1.7%କୁ ଖସି ଆସିଛି। 2021ରେ ସରକାର ମଦ ବିକ୍ରିରୁ 810 କୋଟି ଡଲାର ବା 1 ଲକ୍ଷ କୋଟି ୟେନ୍ ରାଜସ୍ୱ ହାସଲ କରିଛନ୍ତି। ତେଣୁ ମଦ ବିକ୍ରି ହ୍ରାସ ପାଇବା ଜାପାନ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।